ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ପରିବାରର ସମସ୍ତେ ମିଶିକି ଗୋଟେ ଜାଗାକୁ ଯାଉଛୁ। ସେଇ ଜାଗାକୁ ଯିବା ପାଇଁ ଆମକୁ କିଛି ମାସ ପୂର୍ବରୁ ହିଁ ସେଇ ଖୁସି ଖବରଟା ମିଳିଯାଇଥିଲା। ଆଉ ସେଇ ଦିନଠୁ ଆମେ ଅନେଇକି ବସିଛୁ ଯେ ଏଇ ଦିନ କେବେ ଆସିବ ଆଉ ଆମେ ସମସ୍ତେ ଯିବୁ। ଫାଇନାଲି ସେ ଦିନ ଆସିଯାଇଛି ଆଉ ଆଜି ଆମେ ଯାଉଛୁ। ଯିବା ବାଟରେ ମୋ ଲାଡ଼ର ଖୁସି ଟିକେ ଦେଖ। ଡିଜେ ଗୀତରେ ବାବୁ ଆମର ନାଚି ନାଚି ଯାଉଛି। ଯେହେତୁ ଏତେ ବଡ଼ ଖୁସିରେ ଆମେ ଯାଉଛୁ, ସେଥିପାଇଁ ବାବା ଆମର ଅଧା ବାଟରୁ କିଛି ମିଠା ଆଉ କଦଳୀ କାନ୍ଦି କିଣି ନେଇଥିଲେ। ଆଚ୍ଛା, ଏଇ ମିଠା ପିଠିକୁ ଦେଖିକି ଆପଣମାନେ କିଛିଟା ଗେସ୍ କରିପାରୁଛନ୍ତି କି ନାହିଁ କହିଲେ? ହଉ, ଜାଣିପାରୁନାହାନ୍ତି ତ ତାହେଲେ ମୁଁ ଜଣେଇ ଦେଉଛି। ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋ ନାନୀ ଘରେ। ଆଉ ଯିବାର କାରଣ, ମୋ ନାନୀର 7 ମାସ ଚାଲିଛି ଆଉ ତାର ସାଦଖିଆ ପାଇଁ ବାପ ଘରୁ ଆମେ ତାର ସାଦଖିଆ ଭାର ନେଇକି ଯାଇଥିଲୁ। ଦେଖିଲେ ତ କେତେ ବଡ଼ ଖୁସିର ଖବର, କିଛି ମାସ ପରେ ଆମ ଘରକୁ କୁନି ଅତିଥି ଆସିବାକୁ ଯାଉଛନ୍ତି। ସେଠି ପହଞ୍ଚିକି ପ୍ରଥମେ ଥଣ୍ଡା ପିଆ ହେଲା ଆଉ ମୁଁ ମୋ ଥଣ୍ଡାଟି ପ୍ରଥମରୁ ହିଁ ଶେଷ କରିଦେଇଥିଲି। ଆଉ ତାପରେ ନାଲିଆ ନାଲିଆ ତରଭୁଜ ଟିକେ ଖିଆ ହେଲା। ତରଭୁଜ ଖିଆ ସାରିଲା ପରେ ମୋ ପୁଅ ସାଇଜର ହେଇଥିବା ଦୋଳିରେ ତାକୁ ଟିକେ ଖେଳେଇ ଦେଲୁ। ତା ଭିତରେ ଭାତ ସହିତ ବିଭିନ୍ନ ପ୍ରକାର ଆଇଟମ୍ ସବୁ ବଢ଼ା ହେଇଯାଇଥିଲା, ତାକୁ ସମସ୍ତେ ବସିକି ଖାଇ ଦେଇଥିଲୁ। ଯାହା ପାଇଁ ଆମେ ଆସିଛୁ ତାକୁ ଟିକେ ଦେଖିବେନି? ଏଇଠି ଦେଖନ୍ତୁ ମୋ ନାନୀକୁ, ଯିଏକି ଆମକୁ ଏତେ ବଡ଼ ଖୁସିର ଦିନ ଆଣିଦେଇଛି। ତାକୁ ମିଠା ପିଠା ଖୁଏଇକି ସେ ଦେଇଥିବା ନୂଆ ଶାଢ଼ୀ ପିନ୍ଧି ଘରକୁ ପଳେଇ ଆସିଲି। ଆଉ ଆମ ଆଡ଼େ ତ ଅଛି, ସାଦଖିଆରେ ଯେଉଁମାନେ ବି ଯାଆନ୍ତି ନୂଆ ପିନ୍ଧିକି ଆସନ୍ତି। ଆପଣଙ୍କ ଆଡ଼େ ଏଇ ପ୍ରଥା ଅଛି ନା ନାହିଁ କହିବେ। ଜୟ ଜଗନ୍ନାଥ।